ଦେବତୀର୍ଥ ମାନଙ୍କରେ ମହାପୁରୁଷ କହୁଛନ୍ତି, ପୂଜା ଯେ ନହିବ ଶିବାଳୟ କରି ରତି। ଏଇଭଳି ମନ୍ଦିର ଗୁଡ଼ିକରେ ଯଦି ଅକାର୍ଯ୍ୟ କରିବା, କୁକାର୍ଯ୍ୟ କରିବା, ମହାପୁରୁଷ କହୁଛନ୍ତି ଗ୍ରାମର ଦିଅଁ ଦେବତା ମାନେ ମନ୍ଦିର ଛାଡ଼ିକି ଚାଲିଯିବେ। ସ୍ଥୂଳ ଶରୀରରେ ଥିଲେ ମଧ୍ୟ ସୂକ୍ଷ୍ମ ଶକ୍ତି ତାଙ୍କ ଭିତରେ ଆଉ ଆମେ ଦେଖିବାକୁ ପାଇବା ନାହିଁ, ଡାକ ଆମର ଶୁଣିବେ ନାହିଁ। ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ପଡ଼ନ୍ତି ନୀତି ଯେ, ଏ ତ କଳି ଯୁଗର ଏ ରୀତି
ସୁଜନେ ଯେ,
ଏ ତ କଳି ଯୁଗର ଏ
ରୀତି ସୁଜନେ ଯେ,
ଏ କଳି ଯୁଗର ଏ ରୀତି
ସୁଜନେ ଯେ।
ବୋଲେ ବାବୁରେ, ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ପଡନ୍ତି ନୀତି। ଅପୂଜା ହେଇକି ପଡୁନାହାନ୍ତି କି? ଅନେକ ସମୟ ଟାଇମ ଟେବୁଲ କିଛି ଠିକ ଅଛି? ଆଜି 5ଟା ବେଳେ ପୂଜା କଲେ, କାଲି 8ଟା ବେଳେ, ତା ପରଦିନ 10ଟା ବେଳେ କଣ ଠାକୁର କୁଆଡେ ପଳେଇ ଯାଉଛନ୍ତି ନା କଣ? ଅନେକ ଲୋକ କହୁଛନ୍ତି, ପୂଜା କରିବା ଲୋକ କହିବେ, କଣ ଠାକୁର କୁଆଡେ ପଳେଇ ଯାଉଛନ୍ତି? ଅଛନ୍ତି ତ, କୁଆଡେ ପଳେଇଯିବେ? ଆମେ ଯେତେବେଳେ ପୂଜା କରିବା ନା। ଅପୂଜା ହୋଇକି ପଡନ୍ତି ନୀତି, ତ କଳି ଯୁଗର ରୀତି। କଳି ଯୁଗ ରୀତିରେ ଗାଁରେ ଗ୍ରାମ ଦେବତୀ ମାନେ ଠିକ ସମୟରେ ପୂଜା ପାଇବେ ନାହିଁ। ଆହୁରି ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ବାବୁରେ, ଖାଲି ସେତିକି ନୁହେଁ, ଆଉ ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ।
ବଉଳଲ ବୃନ୍ଦାବତୀ ଫିଙ୍ଗି ଦେବେ।
ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। କଳିଯୁଗ ଶେଷ ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ କହୁଛନ୍ତି, ରାମରେ, ଗାଁର ଦିଅ ଦେବତାଙ୍କୁ କେହି ପୂଜା କରିବାକୁ ମଧ୍ୟ ଆଉ ବେଳେ ବେଳେ ମନ ବଳିବେ ନାହିଁ। ହଁ, ପୂଜା କରିବା ତ କଣ ସେଥିରେ ଅଛି, ପୂଜା କରିବା। ଗାଁରେ ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ଆପଣ ଦେଖନ୍ତୁ, ଆଗରୁ ବୃନ୍ଦାବତୀ ପୂଜା କରୁଥିଲେ, ବୃନ୍ଦାବତୀ ନୀତି ନିୟମରେ ପୂଜା କରୁଥିଲେ। ଆଜି ଆପଣ ଦେଖନ୍ତୁ, ବୃନ୍ଦାବତୀ ନୀତି ନିୟମରେ ପୂଜା ହେଉନାହିଁ। ନେ ଆକାଶ ଦୀପ ଉଠୁଥିଲା, ଦେଖିଥିବେ ଆମେ ମାନେ ବୃନ୍ଦାବତୀ ନିକଟରେ। ଆଜି ଦେଖନ୍ତୁ, ସବୁ ଯେ ବୃନ୍ଦାବତୀ ନିକଟରେ ସମସ୍ତେ ମଧ୍ୟ ଆକାଶ ଦୀପ ଆଉ ଉଠଉନାହାନ୍ତି। ନେ ଗାଁରେ ଗ୍ରାମେ ଗ୍ରାମ ଦିଅ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। କାହିଁକି ଫିଙ୍ଗି ଦେବେ, କଣ କହିବେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।